କାର୍ଗିଲ ଯୁଦ୍ଧ କହିଲେ ମନେ ପଡ଼େ ପାକିସ୍ତାନର ଧୋକା ଆଉ ପାକିସ୍ତାନ ସୈନ୍ୟର ଷଡ଼ଯନ୍ତ୍ରକୁ ଚୁରମାର କରି ଭାରତୀୟ ସେନା ନେଇଥିବା ପ୍ରତିଶୋଧର କଥା। 23 ବର୍ଷ ତଳର ଏହି ସ୍ମୃତି ଆଜି ବି ପ୍ରତିଟି ଭାରତୀୟଙ୍କ ମନରେ ତାଜା ହୋଇ ରହିଛି। ଏହି କଥା ମନେ ପଡ଼ିବା ମାତ୍ରେ ଆମ ଛାତି ଗର୍ବ ଆଉ ଗୌରବରେ ଫୁଲି ଉଠେ। ଦେଶ ଆଜି 24ତମ କାର୍ଗିଲ ଦିବସ ପାଳନ କରୁଛି। କାର୍ଗିଲ ୱାର ମେମୋରିଆଲରେ ବିଜୟ ଦିବସ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଳନ କରାଯାଉଛି। ପ୍ରତିବର୍ଷ ଜୁଲାଇ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। 1999ରେ ଲାହୋର ରାଜିନାମାକୁ ଅମାନ୍ୟ କରି ପାକିସ୍ତାନ ସେନା କାଶ୍ମୀରର କାର୍ଗିଲ ଅଞ୍ଚଳରେ ପ୍ରବେଶ କରିଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ 2 ମାସରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିବା ପରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ଏଥିରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କାର୍ଗିଲ ବିଜୟ ଦିବସ ପାଳନ କରାଯାଉଛି। ତେବେ 2 ମାସର ରକ୍ତାକ୍ତ ସଂଘର୍ଷ, 527 ଯବାନଙ୍କ ବଳିଦାନ ଆଉ ଭାରତୀୟ ସେନାଙ୍କ ମୁହଁତୋଡ଼ ଜବାବ ପରେ ପଛକୁ ହଟିଥିଲା ପାକିସ୍ତାନୀ ସେନା। ଆଉ ଟାଇଗର ହିଲ୍ରେ ବିଜୟ ବାନା ଉଡ଼ାଇଥିଲା ଭାରତର ବୀର ଯବାନ। ଏହାରି ଭିତରେ ବର୍ଷ ପରେ ବର୍ଷ ବିତି ଚାଲିଛି। କାର୍ଗିଲ ଯୁଦ୍ଧରେ ଯବାନଙ୍କ ବଳିଦାନକୁ ନା କେହି ଭୁଲି ପାରିଛି, ନା କେବେ ଭୁଲି ପାରିବ। Bureau report, Utkal digital.